ମାମଲାର ପର୍ଦ୍ଦାଫାଶ କରିଛି ଜୟପୁର ସଦର ପୋଲିସ। ଏହି ମାମଲାରେ 4 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ସଦର ଥାନା ଅନ୍ତର୍ଗତ ଦୁବୁଲି ଗ୍ରାମର ରାଜୁ ପରଜା, ଘାସି ପରଜା, ଅଭି ପରଜା ଏବଂ ଡମ୍ବୁରୁ ପରଜା। ଜୟପୁର ସଦର ଥାନା ଅନ୍ତର୍ଗତ ବାରିଣୀପୁଟର ଗଦାଧର ଧଳ ଜୟପୁର ସଦର ଥାନାରେ ଅଭିଯୋଗ କଲା ପରେ ଯେ ସେ ଦୁବୁଲିରେ ନୂଆ ଘର କରୁଛନ୍ତି, ସେହି ଘର ପାଇଁ 16 ପ୍ୟାକେଟ ଟାଇଲ ରଖିଥିଲେ। ସେ ଜାଣିବାକୁ ପାଇଲେ ଯେ ତାଲା ଭାଙ୍ଗି ଦୁର୍ବୃତ୍ତମାନେ 16 ପ୍ୟାକେଟ ଟାଇଲ ଚୋରି କରିନେଇଛନ୍ତି। ଅଭିଯୋଗ ପାଇଲା ପରେ ପୋଲିସ ପକ୍ଷରୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରାଯାଇଥିଲା। ତଦନ୍ତରେ ଜାଣି 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତଙ୍କଠାରୁ ଚୋରି ହୋଇଥିବା ଟାଇଲ୍ସକୁ ଜବତ କରି କୋର୍ଟ ଚାଲାଣ କରିଥିବା ସଦର ଥାନା ଅଧିକାରୀ ଆଦିତ୍ୟ ମହାକୁଡ଼ ସୂଚନା ଦେଇଛନ୍ତି। ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।